କରୋନା ହେତୁ ଆମର ଗାଡ଼ି ଚଳାଚଳ ହେଇପାରୁନାହିଁ, କ୍ଷୀର ବେପାର ହେଇପାରୁନାହିଁ। ଆମେ ବି ହେଉଛି ବହୁତ ସମସ୍ୟାରେ ପଡ଼ିଛୁ।
କରୋନାର ପ୍ରଭାବରେ ଏବେ ବିଶ୍ୱବାସୀ ଆତଙ୍କିତ। ଏହାର ପ୍ରଭାବରେ ଏବେ ସାରା ଭାରତବର୍ଷରେ ଚାଲିଛି ଲକଡାଉନ୍। ଏ ଲକଡାଉନ୍ ପ୍ରଭାବରେ ଦେଖିବାକୁ ମିଳୁଛି ଦୁଗ୍ଧ ଚାଷୀଙ୍କ ଉପରେ, ଯାହା ଏଇ ଲକଡାଉନ୍ ଏତେ ଦିନ ପଡ଼ିବା ପରେ ଏହାର ପ୍ରଭାବ ନିଶ୍ଚିତ ଭାବେ ଦୁଗ୍ଧ ଚାଷୀଙ୍କ ଉପରେ ପଡ଼ିଛି। କାହିଁକିନା ଯେଉଁ ଦିନକୁ 100-150 ଲିଟର କ୍ଷୀର ବାହାରୁଥିଲା, ତାହା ବର୍ତ୍ତମାନ ବିକ୍ରି ହୋଇପାରୁନି। ଯଦି ସେମାନେ ଛେନା ବି କରୁଛନ୍ତି, ତାହା ମଧ୍ୟ କାର୍ଯ୍ୟ ଲାଗିପାରୁନି, ଯାହାଫଳରେ ସେମାନେ ଗାଈଙ୍କୁ ସଠିକ୍ ଭାବରେ ଖାଇବାକୁ ଦେଇପାରୁନାହାନ୍ତି ଏବଂ ଯେଉଁ କ୍ଷୀର ବାହାରୁଛି ତା ସଠିକ୍ ଉପଯୋଗ ହୋଇପାରୁନି, ଯାହାଫଳରେ ଏବେ ଚିନ୍ତାରେ ଏବେ ଦୁଗ୍ଧ ଚାଷୀ। ଆମେ ଅଛୁ ଭଦ୍ରକ ଜିଲ୍ଲାର ବନ୍ତ ବ୍ଲକର ଓଡ଼ଙ୍ଗ ପଞ୍ଚାୟତ। ଏଇ ପଞ୍ଚାୟତର ଆମେ ଦେଖିଥିଲୁ ପାଖାପାଖି 15ରୁ 20 ଦୁଗ୍ଧ ଚାଷୀ ଅଛନ୍ତି। ସେମାନଙ୍କର ଅବସ୍ଥା ପୁରା ପଚାରି ବୁଝିବା ସେମାନଙ୍କ ଅବସ୍ଥା କିପରି ଅଛି। ଯେ ଆପଣଙ୍କର ଯେଉଁ କ୍ଷୀର ବ୍ୟବସାୟ କରୁଛନ୍ତି, କେମିତି ବ୍ୟବସାୟ କରୁଛନ୍ତି, କେତେ ଗାଈ ରଖୁଛନ୍ତି?
6ଟି ଗାଈ ଅଛନ୍ତି।
ଆଚ୍ଛା।
ଆଉ କ୍ଷୀର ଆମର ପାଖାପାଖି 100 ଲିଟର ପାଖାପାଖି କ୍ଷୀର ବାହାରେ। ଆଉ ଆଗରୁ କ୍ଷୀର ପାଖରେ ଦୋକାନ ଫୋକାନ ଚାଲୁଥିଲା, ମିଠା ଦୋକାନ ଚାଲୁଥିଲା, ସେଥିପାଇଁ କ୍ଷୀର ଆମେ ବିକ୍ରି କରିପାରୁଥିଲୁ କି ଛେନା ଆମେ ପନିର କାଟିକି ବିକ୍ରି କରିପାରୁଥିଲୁ କି ଗାଉଁଲି ବି ଆମେ କେଉଁଠି କ୍ଷୀର ବି ନେଇକି ଦେଇପାରୁଥିଲୁ। ବର୍ତ୍ତମାନ ଗାଡ଼ି ଘୋଡ଼ା ନ ଚାଲିବା ହେତୁ କି ଦୋକାନ ବନ୍ଦ ଥିବା ହେତୁ ଆମେ କୌଣସି ବି ପ୍ରକାର ନେଇକି ଯାଇପାରୁନୁ କି କ୍ଷୀର ବି ପନିର ବି କିଛି ବି ବିକ୍ରି ହେଉନି। ସେଥିପାଇଁ କ୍ଷୀର ନଷ୍ଟ ହେଉଛି। ଗାଈକି 3 ଟାଇମ୍ ଦାନା ଦେବା ଜାଗାରେ ଆମେ ଗୋଟେ ଟାଇମ୍ ବି ଦାନା ଦେଇତେ ବହୁତ କଷ୍ଟ ହେଉଛି। ଆମେ ବି ଖାଇତେ ବି ତାଙ୍କୁ ଦେଇପାରୁନୁ, ତାଙ୍କୁ ବି ବହୁତ କଷ୍ଟ ହେଉଛି। ଯେହେତୁ ଗୋରୁ ଆମେ ରଖିଛୁ, ଆମେ ପ୍ରକୃତରେ ଖାଇତେ ତାଙ୍କୁ 3 ଟାଇମ୍ ଦେଲାବେଳେ ଗୋଟେ ଟାଇମ୍ ବି ଆମେ ଖାଇତେ ଦେଇପାରୁନୁ, ଆମକୁ ବି କଷ୍ଟ ହେଉଛି। ଯେହେତୁ ଆମେ କିଛି ଘାସ ଲଗେଇଥିବାରୁ ଗୋଟେ ଟାଇମ୍ ବି ଘାସ ଦେଇକି ଆମେ ତାଙ୍କୁ ସମ୍ଭାଳି ପାରୁଛୁ। ଆଉ ଗୋରୁଙ୍କୁ କଷ୍ଟ ହେଉଥିବାରୁ ଆମେ ବି କଷ୍ଟ ପାଉଛୁ। ଆମେ ଯେହେତୁ ଗୋରୁ ରଖିଥିନୁ, ଆଉ ଯଦି ଗଭର୍ଣ୍ଣମେଣ୍ଟରୁ କୌଣସି ବି ସହାୟତା ଆମକୁ ମିଳିପାରିବ ତାହେଲେ ଆମେ ଉପକୃତ ହମୁ।
କ'ଣ କହିବେ ଆପଣଙ୍କ ସେ ଯାହା କହୁଥିଲେ ଯେ ଆପଣଙ୍କର ବର୍ତ୍ତମାନ କେତେ ଗାଈ ରଖିଛନ୍ତି, କେମିତି କ'ଣ ବ୍ୟବସାୟ ଚାଲିଛି?
ଆମର 6ଟି ଗାଈ, ବାଛୁରୀ ମିଶିକି 14ଟି ଅଛନ୍ତି। ଆମେ ଏଇଖିନା ବହୁତ ସମସ୍ୟାରେ ପଡ଼ିଛୁ, କାହିଁକିନା କରୋନା ହେତୁ ଆମର ଗାଡ଼ି ଚଳାଚଳ ହେଇପାରୁନାହିଁ, କ୍ଷୀର ବେପାର ହେଇପାରୁନାହିଁ। ଆମେ ବି ହେଉଛି ବହୁତ ସମସ୍ୟାରେ ପଡ଼ିଛୁ। ଆଉ ଏଇ ଗୋରୁ ଖାଇବା ନାଗି ଦାନା ଅସୁବିଧା ହେଉଛି, ଦେଇପାରୁନାହୁଁ। ସେ 3 ଟାଇମ୍ ସେ ଯାହା କହିଲେ ସେଇଆ।
ତାପରେ ବର୍ତ୍ତମାନ ଯେଉଁ ଆଗରୁ ଯେଉଁ ମିଠା ଦୋକାନୀ ମାନେ ଆସନ୍ତି ଆପଣଙ୍କ ଘର ପାଖ କ୍ଷୀର ନିଅନ୍ତି, ସେମାନେ ନେଉଛନ୍ତି କ୍ଷୀର?
ନା, ଆଉ ନେଇପାରୁନାହାନ୍ତି। ଯାହା ବି ଆମେ ପନିର କରୁଛୁ ନଷ୍ଟ ହେଉଛି, ଦୋକାନ ବି ବନ୍ଦ ହେତୁ, ଆମର ଦୋକାନ ବନ୍ଦ ହେତୁ ଆମେ ବି ବେପାର କରିପାରୁନାହୁଁ। ଆଉ
ତେବେ ଗାଈ ଖାଇବା କ'ଣ ଦେଉଛ ତେବେ?
ଆମ ବାଡ଼ିରେ ଯେଉଁ ଘାସ ହେଇଛି ସେଇ ଘାସ କିଛି ଦେଉଛୁ, ଆଉ ଛଣ କୁଟା ଦାନା ଦେଇପାରୁନାହୁଁ।
ସେ ଯାହା କହୁଥିଲେ ନିଶ୍ଚିତ ଭାବରେ ଏହା ନିହାତି ଉଦ୍ବେଗଜନକ କଥା, କାହିଁକିନା ଗାଈଙ୍କୁ ସଠିକ୍ ଭାବରେ ଖାଦ୍ୟ ଦେଇପାରୁନାହାନ୍ତି, କାହିଁକିନା ଯେହେତୁ କ୍ଷୀର ବିକ୍ରି ହେଉନି। ଆମ ସହିତ ଅଛନ୍ତି ପାଣି ନିରୀକ୍ଷକ। ତେବେ ଆପଣଙ୍କ ଦେଖୁଥିଲୁ ଆପଣଙ୍କ ପୁରାପୁରି ଏ ଅଞ୍ଚଳରେ ମାନେ 50ରୁ ଅଧିକ ଅଛନ୍ତି ଯେଉଁ ଗାଈ ଚାଷୀ ଅଛନ୍ତି, ସେମାନେ ଦୁଗ୍ଧ ଚାଷ କରୁଛନ୍ତି। ତେବେ ବର୍ତ୍ତମାନ ସମୟ ତାଙ୍କ ସ୍ଥିତି କ'ଣ ଅଛି?
ବର୍ତ୍ତମାନ ସେମାନେ ତ ବର୍ତ୍ତମାନ ଗୋଟେ ଫାର୍ମରୁ 150ରୁ 200 ଲିଟର କ୍ଷୀର ବାହାରିଛି। ବର୍ତ୍ତମାନ ଲକଡାଉନ୍ ପିରିୟଡ଼ ହେତୁ ସାରା କୁଆଡ଼େ ବି ଯାଇପାରୁନାହାନ୍ତି। କ୍ଷୀର ଯେଉଁମାନେ ମିଠା ଦୋକାନୀ ଅଛନ୍ତି ସେମାନେ ବି ନେଇପାରୁନାହାନ୍ତି, ତେଣୁ ସେମାନେ ବହୁତ ଲସ୍ ହେଉଛନ୍ତି। ତେଣୁ ଆମେ ତାକୁ ଗଭର୍ଣ୍ଣମେଣ୍ଟ ତରଫରୁ, ଆମ CDO office ତରଫରୁ ପାସ୍ କରିଦେଇଛୁ ଏବଂ 3-4ଟା ଗାଁରେ ବି ଆମେ ଯୋଗାଯୋଗ କରିକି କ୍ଷୀର କିଛି କିଛି ନେବା ପାଇଁ ଲୋକଙ୍କୁ ମାନେ ମତାମତ କରାଉଛୁ। ଏବଂ ତାଙ୍କର ସେ ଯେଉଁ ଘାସଟି କରିଥିଲେ ସେଇ ଘାସ ତରଫରୁ ବର୍ତ୍ତମାନ ଦାନାଟି ଟିକେ କମ୍ ଖର୍ଚ୍ଚ ହେଉଛି, ସେଥିପାଇଁ ଘାସ ଦେଲା ପରେ ଯାହା ମ୍ୟାନେଜ୍ ହେଇଯାଉଛି।
ସାର୍, ଆମ ସହିତ ଅଛନ୍ତି ସ୍ଥାନୀୟ ସରପଞ୍ଚ ଅଛନ୍ତି, କ'ଣ କହିବେ ଯେଉଁ ଚାଷୀମାନେ ଅଛନ୍ତି ଆମ ପଞ୍ଚାୟତରେ? ଆମେ ଦେଖୁଥିଲୁ ଦୀର୍ଘ ଦିନ ହେଲା ସେମାନେ ଆମକୁ ମଧ୍ୟ ଫୋନ୍ କରି ଜଣାଉଥିଲେ, ସାର୍ ଆମର ଏଇ ସମସ୍ୟା ଅଛି, ସମସ୍ୟା ଅଛି। ଏ ସମସ୍ୟା ନେଇ ଆପଣ କ'ଣ ପ୍ରତିକ୍ରିୟା ବ୍ୟବସ୍ଥା କରୁଛନ୍ତି ଆପଣଙ୍କ ପଞ୍ଚାୟତରେ?
ଆକ୍ଚୁଆଲି ପଞ୍ଚାୟତରେ ଆମର ପାଖାପାଖି ଗୋଟେ ଦିନରେ 600 ଲିଟର ଉର୍ଦ୍ଧ୍ୱ କ୍ଷୀର ଆମର ଚାଷୀମାନେ ବାହାରକୁ ଯାଏ, ଯେଉଁଟା କ୍ଷୀର ଆକାରରେ ଯାଏ, ଓମଫେଡ଼ ନିଏ 200 ଲିଟର ପାଖାପାଖି, ଆଉ ଛେନା ପନିର ଆକାରରେ ବି ଯାଏ ମିଠା ଦୋକାନକୁ। ଲକଡାଉନ୍ ସତ୍ତ୍ୱେ ସବୁ ତ ବନ୍ଦ, ଆଉ ଓମଫେଡ଼ ବି କ୍ଷୀର ନେଉନି, ଯେଉଁଥିପାଇଁ ଏମାନେ ବହୁତ ବର୍ତ୍ତମାନ ହଇରାଣ ହେଉଛନ୍ତି, ଦାନାର ଅଭାବ। ଆଉ ବର୍ତ୍ତମାନ ଯେଉଁ ପାଖ ଅଞ୍ଚଳରେ କିଛି ଲୋକଙ୍କୁ କହିଲା ପରେ ସେମାନେ ନେଉଛନ୍ତି, କିନ୍ତୁ ସେ ପଇସା ପର୍ଯ୍ୟାପ୍ତ ପରିମାଣରେ ତାଙ୍କୁ ମିଳୁନି, ବହୁତ କମ୍ ଟଙ୍କା ମିଳୁଛି। ପନିର ରେଟ୍ ସେତେବେଳେ ଯାହା ଥିଲା ଏଇ ସେତେ ବହୁତ କମ୍ ଦେଇକି ସେମାନେ ବିକୁଛନ୍ତି, କାହିଁକିନା କ୍ଷୀର ନଷ୍ଟ ହେଉଥିବା ହେତୁ। ତେଣୁ ସେମାନଙ୍କୁ ବର୍ତ୍ତମାନ ଦାନା ଦେବାଟା ବହୁତ କଷ୍ଟ ହେଇଛି, ଗାଈ ସମ୍ଭାଳିବାଟା ତାଙ୍କ ପାଇଁ କଷ୍ଟ ହେଇଛି। ଯେଉଁମାନେ ଘାସ ଚାଷ କରୁଛନ୍ତି ସେମାନେ ଆପାତତଃ ତାଙ୍କ ଗାଈ ଗୁଡ଼ିକ ରକ୍ଷଣାବେକ୍ଷଣ ଠିକ୍ସେ କରିପାରୁଛନ୍ତି। ଯେଉଁମାନଙ୍କର ଘାସ ଚାଷ ନାହିଁ ଆଉ ଦାନା ପୁରା ଦାନା ଉପରେ ନିର୍ଭର, ସେମାନେ ବହୁତ ହଇରାଣ ହେଉଛନ୍ତି। ଆଉ ମୁଁ ସରକାରଙ୍କୁ କହୁଛି, ଯଦି ଦୁଗ୍ଧ ଚାଷୀ ଯେଉଁମାନେ ଅଛନ୍ତି ତାଙ୍କ ସରକାର ସହାୟତା କିଛି ମିଳିପାରନ୍ତା, ତାହେଲେ ସେମାନେ ବହୁତ ଉପକୃତ ହୁଅନ୍ତେ।
ଯାହା କହୁଥିଲେ, ନିଶ୍ଚିତ ଭାବରେ ମାନେ ଲକଡାଉନ ପ୍ରଭାବ ଦୁଗ୍ଧ ଚାଷୀଙ୍କ ଉପରେ ପଡ଼ୁଛି। ଯଦି ସରକାର ଏଥିପ୍ରତି ତୁରନ୍ତ ଧ୍ୟାନ ଦିଅନ୍ତେ ଏବଂ ଏହି ସମୟ ଭିତରେ ଯଦି ଦୁଗ୍ଧ ଚାଷୀଙ୍କୁ ସ୍ପେଶାଲ କିଛି ବ୍ୟବସ୍ଥା ହୋଇପାରନ୍ତା, ଯାହାଫଳରେ ସେମାନେ କ୍ଷୀର ଯଦି ବିକ୍ରି ହୋଇପାରନ୍ତା, ନିଶ୍ଚିତ ଭାବରେ ଏହାଦ୍ୱାରା ସେମାନେ ଉପକୃତ ହୋଇପାରନ୍ତେ। ଭଦ୍ରକ ଓଡ଼ଙ୍ଗ ପଞ୍ଚାୟତରୁ ପାର୍ଥସାରଥୀ ନାୟକ, OTV।